କେତେ ଧରା ଗଲା ବି ଲେଖା।
ସେଇଠି ରଖୁନ ଗୋଟେ ଜାଗାରେ।
ରକ୍ତଟା ବାହାରିଯିବ।
ରଖୁନ ସେଇଠି, ରଖିଲେ ସେଇଠି। ହଁ।
ଦେଖିଦେଲେ ପାଇଲା।
ହଁ, ଏତେ ବେଳେ 500 500 500।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଘରେ ଅଛି। ତ ଆଜି ଯିବା ଟିକେ ଆମ ଗାଁ ପାଖରେ ଥିବା ଭିତର ଶୁବଳା ଗାଁ ଚିହ୍ନାର ମଠରେ ଆଜି ମାଛ ଧରା ହେଉଛି। ଯିବା ସେଠିକି, ଦେଖିବା କ'ଣ ମାଛ ଆଜି ପଡ଼ୁଛନ୍ତି ସେଠାରେ। ତ ଆପଣମାନେ ଏଇ ଭିଡ଼ିଓ ମଧ୍ୟରେ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଛାଡ଼ିବାର ଅଛି। ସେ ମାଡ଼ି ହଉଛି ପୁରା।
ଜମା ରଖନା, ସବୁ ଶେଷ କରିଦେ।
ଖାଇଦେଲି କଣ୍ଟିଆ ଦେଶୀ ମାଛ ବୁଲେଇ ଆଜି ଖାଇଲା ନା ବୁଲେଇ। ଏଥର କ'ଣ ମାଛ ପଡ଼ିଛନ୍ତି? ଆଉ ଆପଣ କିଛି କହିବେ ଆଜ୍ଞା? ହୁଁ।
ହେଲେ ମୋ ହାତରେ ଗଳିଗଲା।
ରକ୍ତଟା କାଢିଦିଅ, ରକ୍ତଟା କାଢିଦିଅ, ନାଳଟା ବାହାରିଯିବ, ରକ୍ତଟା।
ଦିଅ ଉରେଇ ଦିଅ ବଡ଼ ପଟେ।
ଭାଙ୍ଗି ଯାଇଥାନ୍ତା ନା।
ଆଉ ଫଟୋ ଉଠେଇଲେ କଣ ପେଟ ପୁରିଯିବ?
ଫଟୋଟା ଟିକେ ଉଠେଇ ନିଅ। ଏ ପୋଟି ଗରା ନା?
ସବୁ ଗୋଟେ, ସବୁ ଗୋଟେ।
ସେଇ ବାଳିଆ ସେ।
ହଁ, ବାଳିଆ ପଟି, କଣ୍ଟିଆ, ଖସୁଲି ଏସବୁ ପାଣି ଖା।
ଭଲ ପଡୁଛନ୍ତି। ଆଉ ଥରେ, ଆଉ ଥରେ ଧରା ହବ ନା?
ହଁ, ସେ ଲାଷ୍ଟ ଲାଷ୍ଟ।
ଗିଲି ଗୁଣ୍ଡିଆ।
ଯିଏ କହିବା କଥା କହୁନାହାନ୍ତି, କ'ଣ ଅଛି
ଛୋଟ ଗୁଣ୍ଡିଆ, ରମେଶ, ଏଇ ଛୋଟ ଗୁଣ୍ଡିଆ।
କଣ ନବ କୁହ, ଆମେ ନ
ହଁ ରମେଶ ଭାଇ, ପୁରା ପାଲା ବନେଇଛି ଆଉ
ଆଉ 3 କିଲୋ 500।
ଏମିତି ହବ କି ଦେଖ ନା, 3 କିଲୋ ଦେଖ। ସେଇ ସାଇଡ଼ଟା ରହିଲା କୋଉଠି ଦେଖିବା। ସେଟା।
ହ୍ୟାଲୋ।
ନା ନା।
ହଁ, ଆସିନି ବା, ଆସିନି। ନା, ଆସିଥିଲେ ମୁଁ ସାଙ୍ଗେ ସାଙ୍ଗେ ନେଇଯାଇଥାନ୍ତି। ହଁ।
ମତେ ଦେଖ, ମୁଁ କ'ଣ ଏଇ ଅଣ୍ଡା ଦୁଇଟା କାଟି
ନେଇ ସେ ଦେଇଦେବ।
ଆଉ ତା ପଇସା ନେଇଛ, ପୁଣି ଅଣ୍ଡା ଦବ? ଅଣ୍ଡା ଦେଇଦେ, ଅଣ୍ଡା ଦେଇଦେ। ଏୟା ପଟେଇ।
ଧଳା ବାଲା ବି ଲେଖା।
ସେଇଠି ରଖୁନ ଗୋଟେ ଜାଗାରେ।
ରକ୍ତଟା ବାହାରିଯିବ ଭଲ।
ରଖୁନ ସେଇଠି, ରଖିଲେ ସେଇଠି। ହଁ।
ଦେଖିଦେଲେ ପାଇଲା।
ହଁ, ଏତେ ଶଳା 500 500 500 କିଏ ଉଠିବ?